ବା ମୁହୂର୍ତ୍ତରେ ବିନ୍ଦୁ ବିନ୍ଦୁ ପରି ବୋହି ଯାଉଥିବା ଖବରରେ ପୋତି ହୋଇଯାଉଛି, ସେହି ସମୟରେ ଆମକୁ ମିଳୁଥିବା ସଠିକ୍ ସୁଯୋଗ ଓ ସ୍ଥାନ ଭିତରକୁ ପଶି ଆସି ଏକ ଉତ୍କୃଷ୍ଟ ସମୟ, କାଳଜୟୀ ପରିବର୍ତ୍ତନ, ମହାନ ଚେତନା, ବୀରତ୍ୱପୂର୍ଣ୍ଣ ପ୍ରତିଫଳନ, ଯୁଗାନ୍ତକାରୀ ଦୃଷ୍ଟି ନିକ୍ଷେପ କରିବାକୁ ମୁଁ ଆମ ସମସ୍ତଙ୍କୁ, ଯେଉଁମାନେ ସୃଷ୍ଟିକର୍ତ୍ତା, ସେମାନଙ୍କୁ ନିୟନ୍ତ୍ରଣ କରିପାରେ କି? ଆମେ ମଣିଷର ଇତିହାସର ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ଯୁଗରେ ବଞ୍ଚୁଛେ ଯେ ଆମ ମଣିଷମାନଙ୍କ ନିଜ ଭିତରେ, ଅନ୍ୟ ସମ୍ପର୍କୀୟମାନଙ୍କ ସହ ବା ପରସ୍ପର ଭିତରେ ଅଥବା ମଣିଷ ବ୍ୟତୀତ ତଥା ବ୍ରହ୍ମାଣ୍ଡ ସହ ସମ୍ପର୍କ ରଖିବାର ଏକ ଗଭୀର ପରିଣାମ ଭଳି ପରିବର୍ତ୍ତନ ଭୋଗୁଛି, ଯାହା ଆମେ ବୁଝିବା, କହିପାରିବା, ବର୍ଣ୍ଣନା କରିବା ବା ପରିପ୍ରକାଶ କରିବାକୁ ଅସମର୍ଥ। ଆମେ ଆଉ 24 ଘଣ୍ଟିଆ ଖବର ଭିତରେ ବଞ୍ଚୁନାହାନ୍ତି, ବରଂ ସମୟର ଶେଷ ଧାରାରେ ବଞ୍ଚିଛନ୍ତି। ଖବରକାଗଜ ବା ଗଣମାଧ୍ୟମ ଆମେ ଯାହା ଯାହା ଭୋଗୁଛେ, ତାକୁ ହଜମ କରିବାକୁ ଏକଦମ ଅପ୍ରସ୍ତୁତ ଓ ଅସମର୍ଥ ମଧ୍ୟ। ନାଟକ ଯେ ଅନୁଭୂତି ପରି ଏକ କଳାର ରୂପ, ସାମ୍ବାଦିକମାନଙ୍କ ପ୍ରଚାରରେ, ଛଳନାର ଅନୁଭୂତିରେ, ଭୟଙ୍କର ଭବିଷ୍ୟତବାଣୀର ଭାରାକ୍ରାନ୍ତ ଏହି ସଂସାରରେ, ସଂଖ୍ୟା ଗଣତିର ଅସରନ୍ତି ପୁନରାବୃତ୍ତିର ଉର୍ଦ୍ଧ୍ୱରେ ଥାଇ ଆମେ କ'ଣ ଗୋଟିଏ ଜୀବନ, ଗୋଟିଏ ପରିବେଶ, ବନ୍ଧୁତା ଓ ଆଚମ୍ବିତ ଆକାଶରେ ଉଜ୍ଜ୍ୱଳ ଆଲୋକର ପବିତ୍ରତା ଓ ବିଶାଳତା ପାଇପାରିବା? 2 ବର୍ଷର କୋଭିଡ ଲୋକଙ୍କ ସମ୍ବେଦନଶୀଳତାକୁ ଧିମେଇ ଦେଇଛି, ଲୋକଙ୍କ ଜୀବନକୁ ସଂକୁଚିତ କରିଦେଇଛି, ସମ୍ପର୍କକୁ ଭାଙ୍ଗି ଦେଇଛି ଓ ଆମ ଜନବସତିକୁ ଅଦ୍ଭୁତ ଭାବେ ଶେଷ ଅବସ୍ଥାକୁ ଠେଲି ଦେଇଛି। କୁଆଡ଼େ ଗଲା ଆମର ସୁଖଦ ସ୍ମୃତିର ଉନ୍ମାଦର ମୁହୂର୍ତ୍ତ ସବୁ? ଏବେ କ'ଣ ଆଉ ମନେ ରଖିବା ପାଇଁ କିଛି ରହିଯାଇଛି? ଏବେ ଆମ ଲାଗି ଆଉ କି ପ୍ରଥା, କି ପର୍ବ ରହିଛି, ଯାହା ଆମକୁ ଶେଷରେ ପୁଣି ସୃଜନ ଶକ୍ତି ଫେରାଇ ଦେବ ଓ ଆଗରୁ କରିନଥିବା ପରି କିଛି ନୂଆ ଆରମ୍ଭ କରିବାକୁ ଅଭ୍ୟାସର ପଦକ୍ଷେପ ଦେଖେଇବ? ମଣିଷ, ଭଗବାନ, ଗଛଲତା, ପଶୁପକ୍ଷୀ, ବର୍ଷାର ବିନ୍ଦୁ ହେଉ ବା ଲୁହ ଠୋପାଏ କିମ୍ବା ପୁନର୍ବିନ୍ୟାସ ଭିତରେ ଥିବା ସମାନତାର ହିଁ ନାଟକର ଏ ପୃଥିବୀରେ ଜନ୍ମ। ସମାନତାର ସ୍ଥାନ ଓ ଶୁଣିବାର ଗଭୀରତାକୁ ଲୁକ୍କାୟିତ ସୌନ୍ଦର୍ଯ୍ୟ ଆଲୋକିତ କରିଥାଏ ଏବଂ ଆହ୍ୱାନ, ଭାରସାମ୍ୟ ରକ୍ଷା, ବୁଦ୍ଧି, କର୍ମ ଓ ଧୈର୍ଯ୍ୟ ଦ୍ୱାରା ଏହାକୁ ବଞ୍ଚେଇ ରଖିଥାଏ। ନାଟକ ସଦାସର୍ବଦା ପୃଥିବୀର ଜୀବନକୁ ଏକ ମରୀଚିକା ପରି ତ ପ୍ରଦର୍ଶନ କରିଆସିଛି ଓ ଆମକୁ ଏହା ମଣିଷର ଭ୍ରମ, ଭ୍ରାନ୍ତ ଧାରଣା, ଅନ୍ଧତ୍ୱ, ସ୍ୱଚ୍ଛତା ବା କୌଣସି ବି ଚାପକୁ ପ୍ରତ୍ୟାଖ୍ୟାନ ଇତ୍ୟାଦି ଦେଖିପାରିବାକୁ ସକ୍ଷମ କରିଛି। ଆମ ମନର ସମ୍ବେଦନଶୀଳତାର, ପରିକଳ୍ପନାର, ଇତିହାସର ଓ ଭବିଷ୍ୟତକୁ ସତେଜ କରିବାର ଏବେ ବି ସମୟ ଆସିଛି। ଏହି କାମ ଆମକୁ ଏକୁଟିଆ ଏକୁଟିଆ ହୋଇ କରିପାରିବା ନାହିଁ। ଏହାକୁ ଆମେ ସମସ୍ତେ ମିଳିମିଶି କରିବାକୁ ହେବ। ନାଟକ ଏହି କାମଟି ମିଳିତ ଭାବେ କରିବାକୁ ଏକ ନିମନ୍ତ୍ରଣ ମାତ୍ର। ଆପଣମାନଙ୍କ କାମ ଲାଗି ହୃଦୟରୁ ଧନ୍ୟବାଦ। ବାର୍ତ୍ତାଟି ଦେଇଛନ୍ତି ପିଟର ସେଲର୍ସ, ପେନିନସିଲଭେନିଆ, ଯୁକ୍ତରାଷ୍ଟ୍ର ଆମେରିକାର ଜଣେ ଅପେରା ନିର୍ଦ୍ଦେଶକ। ଆମ ଗହଣରେ ଅତିଥି ଭାବରେ ଉପସ୍ଥିତ।